ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଶ୍ୟାମ ମେଟାଲିକ୍ସ ଏନର୍ଜି ଲିମିଟେଡ୍ କାରଖାନା ବନ୍ଦ। ପୂର୍ବରୁ ଏନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଣି ଓ ବାୟୁ ପ୍ରଦୂଷଣ ଏବଂ ନିୟନ୍ତ୍ରଣ ଆଇନ ଉଲ୍ଲଂଘନକୁ ନେଇ ଏହି ନୋଟିସ୍ ହୋଇଥିଲା। 2024 ମସିହା ଅଗଷ୍ଟ 1 ତାରିଖରେ କୋଲକାତାର କେନ୍ଦ୍ରୀୟ ଟିମ୍ ଏହି କାରଖାନା ପରିଦର୍ଶନରେ ଆସି ବିଭିନ୍ନ ପ୍ରକାର ନିର୍ଦ୍ଦେଶ ସହିତ 2025 ମେ 27 ତାରିଖ ମଧ୍ୟରେ ତାର ଅନୁପାଳନ ପାଇଁ କହିଥିଲେ। ମାତ୍ର କୌଣସି ନିର୍ଦ୍ଦେଶର ପାଳନ ହୋଇନଥିଲା, ଯାହା କିଛିଦିନ ପୂର୍ବରୁ ଶ୍ୟାମ ମେଟାଲିକ୍ସ ପରିଦର୍ଶନ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଜାଣିବାକୁ ପାଇଥିଲା। ଏହା 2018 ମସିହା ଅଗଷ୍ଟ 9 ତାରିଖରେ ମାନଦଣ୍ଡ ଅନୁଯାୟୀ ଇଣ୍ଡକ୍ସନ୍ ଫର୍ନେସ୍ରେ ସବମର୍ଜ ଫର୍ନେସ୍ ଗୁଡ଼ିକ ପାଇଁ କୌଣସି ପ୍ରକ୍ରିୟା କରାଯାଇ ନାହିଁ, ଯାହା ଇସି ସର୍ତ୍ତାବଳୀର ଉଲ୍ଲଂଘନ କରୁଛି। ଷ୍ଟିଲ୍ ତିଆରି କରୁଥିବା ଫର୍ନେସ୍ ଗୁଡ଼ିକରୁ ବହୁତ ଧୂଳି ଧୂଆଁ ବାହାରେ। ଏହାକୁ ବାହାରକୁ ପଠାଇବା ପାଇଁ ଯେଉଁ ସିଷ୍ଟମ ଲଗାଯିବା ଆବଶ୍ୟକ, ସେଗୁଡ଼ିକ ଏଠାରେ ଲଗାଯାଇ ନାହିଁ। ଫଳରେ ଧୂଆଁ ଓ ଧୂଳି ଅନିୟନ୍ତ୍ରିତ ଭାବରେ ବାହାରୁଛି, ଯାହା ନିୟମ ବିରୋଧୀ। ତୃତୀୟତଃ, ଇଣ୍ଡକ୍ସନ୍ ଫର୍ନେସ୍ ସହ ସଂଯୁକ୍ତ ଷ୍ଟକ୍ ମନିଟରିଂ ସୁବିଧା ଅପର୍ଯ୍ୟାପ୍ତ ଥିଲା। ସୁରକ୍ଷିତ ପ୍ରବେଶ ଓ ଉପଯୁକ୍ତ ମନିଟରିଂ ପ୍ଲାଟଫର୍ମ ସହିତ ପ୍ରୋଟୋକଲ୍ ପ୍ରଦାନ କରାଯାଇନଥିଲା। ଇଣ୍ଡକ୍ସନ୍ ଫର୍ନେସ୍ର ଚିମିନିରୁ ଧୂଆଁ କେତେ ବାହାରୁଛି ତାହା ଯାଞ୍ଚ କରିବା ପାଇଁ ଯେଉଁ ସୁବିଧା ଥିବା ହୋଇନାହିଁ। ଲୋକେ ସୁରକ୍ଷିତ ଭାବେ ଚଢ଼ିପାରୁନାହାନ୍ତି। ନମୁନାର ନେବାର ଛିଦ୍ର ଠିକ୍ ଜାଗାରେ ନାହିଁ ଏବଂ ଠିଆ ହୋଇ କାମ କରିବା ପାଇଁ କୌଣସି ପ୍ଲାଟଫର୍ମ ମଧ୍ୟ ନାହିଁ। ଚତୁର୍ଥତଃ, ପରିଦର୍ଶନ ସମୟରେ ପ୍ଲାଣ୍ଟ ପରିସର ବାହାରକୁ ଫୁଲ୍ ଆସ୍ ବୋଝେଇ କରି ନେଉଥିବା ଅବସ୍ଥାରେ ଗାଡ଼ିଗୁଡ଼ିକ ଅଟକାଯାଇଥିଲା, ଯେଉଁଥିରେ ଉପରେ କୌଣସି କଭର ନଥିଲା। ଏଥିରେ ୟୁନିଟ୍ ଆର୍ଥିକ ବର୍ଷ 2024-25 ପାଇଁ ଆର୍ଥିକ ଆସ୍ ଅଡିଟ୍ ରିପୋର୍ଟକୁ ନିର୍ଦ୍ଧାରିତ ସମୟ 2025 ମସିହା ନଭେମ୍ବର 30 ତାରିଖ ସୁଦ୍ଧା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ମୁଖରେ ଦାଖଲ କରିବାରେ ବିଫଳ ହୋଇଛି। ଯଦିଓ ୟୁନିଟ୍ 2023-24ର ରିପୋର୍ଟ ଦାଖଲ ହୋଇଛି, ତଥାପି ବର୍ତ୍ତମାନର ଅନୁପାଳନ ସ୍ଥିତି ଅସମ୍ପୂର୍ଣ୍ଣ ରହିଛି। ମୁଖ୍ୟ ଗେଟ୍ ପାଖରେ ଥିବା ପରିବେଶ ଡିସପ୍ଲେ ବୋର୍ଡ କାର୍ଯ୍ୟକ୍ଷମ ନଥିଲା, ଯାହା ସର୍ବୋଚ୍ଚ ନ୍ୟାୟାଳୟର 2003 ଓ 2012 ଆଦେଶର ମଧ୍ୟ ପାଳନ ହୋଇନାହିଁ। ଏହି କାରଖାନା 700 କେଏଲ୍ଟିର ଆବର୍ଜନା ପାଣି ନିଷ୍କାସିତ ହେଉଛି, ଯାହା ଆବର୍ଜନା ପରିଚାଳନା ନିୟମକୁ ଉଲ୍ଲଂଘନ କରୁଥିବା ଦେଖାଯାଇଥିଲା। ଇଟିପିକୁ ଠିକ୍ ଭାବରେ ଚଳାଇବା ଏବଂ ନିୟନ୍ତ୍ରିତ କରିବା ପାଇଁ ଆବଶ୍ୟକ ଯନ୍ତ୍ରଗୁଡ଼ିକ ଠିକ୍ ନଥିଲା। ଫଳରେ ପାଣି କେତେ ଆସୁଛି ଏବଂ ପାଣିର ଅମ୍ଳ କ୍ଷାର ଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରିବା ପାଇଁ କୌଣସି ଯନ୍ତ୍ର ଠିକ୍ ଭାବରେ କାମ କରୁନଥିଲା। ଏହା ସହିତ ଏହି କାରଖାନା ପ୍ରଦୂଷଣ ନିୟନ୍ତ୍ରଣ ନିୟମ ତାକୁ ଉଲ୍ଲଂଘନ କରୁଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ ଏହି କାରଖାନା ଖୋଲିପାରିବ ନାହିଁ ବୋଲି କୁହାଯାଇଛି।